ହ୍ୟାଲୋ, ତମେ ଶୁଣିଲ ତ ନା ତମକୁ ଆଉ ଥରେ କହିବାକୁ ପଡ଼ିବ? ହଁ, ତମେ ଜଲ୍ଦି ମତେ ଭିଡ଼ିଓ କଲ୍ କର, ମୁଁ ଦେଖିବି ତମକୁ।
ପତି ସାମ୍ନାରେ ଯଦି ହାଜର, ତାହେଲେ ଭିଡ଼ିଓ କଲ୍ କରି ଫୋନରେ ମୁହଁ ଦେଖିବା କ'ଣ ଦରକାର ଶ୍ରୀମତୀ?
ଏବେ ଇଏ ତ ତମେ ଏଠି? ହୁଁ, ବୁଝିଲି। ତା ମାନେ ତମେ ସମସ୍ତେ ଜାଣିଛ ଯେ ଇଏ ଆସୁଛନ୍ତି। ନାତିଆ, ନାତିଆ, ତୁ ବି?
ସରପ୍ରାଇଜ ଦାଦିମା, ସରପ୍ରାଇଜ। ଦାଦିମା, ନିଜକୁ କେମିତି ଦେଖୁଥିବ ନା ଟିକେ ଟାଇଟ୍ ହକ୍ କରିବ?
ପୁଣି? ହଁ, ପୁଣି ବଦମାଇସି। ଶୁଣୁ, ଆମ ଜମାନାରେ ଏସବୁ ହକ୍ ଫକ୍ ଚାଲେନି। ବହୁତ ଦିନ ପରେ ପତିଙ୍କ ସାଙ୍ଗରେ ଦେଖା ହେଲେ ସ୍ତ୍ରୀମାନେ ପାଦ ଛୁଇଁକିରି ପ୍ରଣାମ କରୁ, ବୁଝିଲୁ?
ତାହେଲେ ଆରମ୍ଭ ହେଇଯାଆନ୍ତୁ ଦାଦିମା, ଆଉ ଡେରି କାହିଁକି? ଆପଣ ଆପଣଙ୍କ ପତି ପରମେଶ୍ୱରଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ମୁଁ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ରିଲ୍ସ ବନେଇ ଦେଉଛି।
ମିଡ଼ିଆ ଲୋକମାନେ ଏଇ ସମୟରେ?
ଚିନ୍ତା କରନି ଖୁଡ଼ି, ଏମାନଙ୍କୁ ମୁଁ ଡାକିଛି। ଆସନ୍ତୁ, ଭିତରକୁ ଆସନ୍ତୁ।
ମାମା, ବାବା, ଆପଣମାନେ ସମସ୍ତେ ଆମ ପଛକୁ ଆସନ୍ତୁ। ଆମେ ସମସ୍ତେ ଏକ, ଏକଥା ସାରା ଦୁନିଆ ଜାଣିବା ଦରକାର।
ମ୍ୟାଡ଼ାମ, ଆପଣଙ୍କ ପାର୍ସଲ।
ପାର୍ସଲ? ମାଇ ଗଡ୍, ଏସବୁ ତ ମୁଁ ପଲ୍ଲବୀ ପାଖକୁ ପଠେଇଥିଲି, ସେ ପୁଣି ଏସବୁ ମୋ ପାଖକୁ ପଠେଇ ଦେଇଛି। ହେଲେ ଏ ଆଡ୍ରେସ୍ ସେମାନଙ୍କୁ ମିଳିଲା କେମିତି?
ମୋ ପତ୍ନୀଙ୍କ ପାଖକୁ ଏ ଧଳା ଶାଢ଼ୀ ପଠେଇଥିଲ ନା ତମେ? ଏବେ ଶାଢ଼ୀର ରଙ୍ଗ ଭଳି ତମ ଜୀବନର ରଙ୍ଗ ଉଡ଼ିଯିବ। ନାଲି ଶଙ୍ଖା ତ କେବେ ଭାଗ୍ୟରେ ନଥିଲା, ବାକି ରହିଲା କଳା ସିନ୍ଦୁର। ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ ଅନ୍ କର, ତମର ସବୁ କଳା କାରନାମା କେମିତି ପର୍ଦ୍ଦାଫାଶ ହେଉଛି ସେ କଥା ବି ବୁଝିଯିବ।
ମାମା, ମାମା!
ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସାରା ଦୁନିଆକୁ ଏଇ କଥା କହିବାକୁ ଚାହୁଁଛୁ ଯେ ମହାପାତ୍ର ଫ୍ୟାମିଲି ଏଗେନଷ୍ଟରେ ଯେଉଁ କେସ୍ ହେଇଥିଲା ସେ ସବୁ ଫ୍ରଡ୍ କେସ୍। ଆମ ଘର ଆଉ ବିଜନେସ୍ ଡକୁମେଣ୍ଟ ସବୁ ଫର୍ଜରୀ କରି ଏସବୁ ଇଣ୍ଟେନ୍ସନାଲି କରାଯାଇଛି। ଆଉ ଏସବୁ କରିଛନ୍ତି ରୂପସା ଆଉ MLA Bhairab Bharadwaj.
ଏସବୁ ରୁକ୍ସା ଆଉ MLA sir କରିଛନ୍ତି ବୋଲି ଆପଣମାନେ କେମିତି ଜାଣିଲେ?
ଆପଣଙ୍କ ଡକୁମେଣ୍ଟକୁ ଫର୍ଜରୀ କରାଯାଇଛି, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆମେ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରିଦେବୁ।
ମ୍ୟାଡ଼ାମ, ଆଗେ କୁହନ୍ତୁ, ଏଥିପାଇଁ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଆମ ପାଖରେ ପ୍ରମାଣ ଅଛି। ଏ ପେନ୍ ଡ୍ରାଇଭ୍ ହେଉଛି ପ୍ରମାଣ। ଏ ପେନ୍ ଡ୍ରାଇଭ୍ରେ ଆମ ଘର ଆଉ ଆମ ବିଜନେସ୍ର ସବୁ କନଫିଡେନ୍ସିଆଲି ଡକୁମେଣ୍ଟସକୁ ଚୋରି କରାଯାଇଛି ଆଉ ଆମକୁ ଫସାଯାଇଛି। ଆମେ ଏସବୁ ପ୍ରମାଣ police department, tax, financial authority ଏବଂ କର୍ପୋରେଟ୍ ଆଣ୍ଡ ରେଗୁଲେଟୋରୀ ବଡିଜ୍ ପାଖରେ ଆମେ ସବମିଟ୍ କରିଛୁ।
ଆଉ ମୁଁ ଆପଣମାନଙ୍କୁ ଖୁସିର ସହିତ କହୁଛି, ଏସବୁ ପ୍ରୁଫ୍ ଦେଖିଲା ପରେ ସିଏ ଆମ ଉପରେ ଲାଗିଥିବା ସବୁ କେସ୍କୁ ଖାରଜ କରିଛନ୍ତି ଏବଂ ଆମ ଘରର ସବୁ ପ୍ରପର୍ଟି ଉପରୁ ସିଜ୍ ହଟାଇ ଦେଇଛନ୍ତି। ଏଠି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ସିକ୍ରେଟ୍ ଖୋଲିବାକୁ ଚାହୁଁଛି, ଆଉ ସେଇ ସିକ୍ରେଟ୍ ହେଲା ରୂପସା ହେଉଛି ଏମଏଲଏ ଭୈରବ ଭରଦ୍ୱାଜର ଝିଅ ଆଉ ମାଳିନୀ ଦେବୀ ହେଉଛନ୍ତି ଏମଏଲଏ ସାର୍ଙ୍କର ପରିତ୍ୟକ୍ତ ସ୍ତ୍ରୀ। ତା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଏ କଥା ବି କହୁଛି, ତାଙ୍କର ସବୁ ପ୍ରପର୍ଟି ଉପରେ ସିଲ୍ ଲାଗିବ ଆଉ ତାଙ୍କ ପାଖରେ ଆମର ଯେଉଁ ସବୁ ପ୍ରପର୍ଟି ଥିଲା ସେସବୁ ଆମକୁ ମିଳିସାରିଲାଣି। ଏସବୁ ଫର୍ଜରୀ କରି ମହାପାତ୍ର ଫ୍ୟାମିଲିର ନିର୍ମଳ ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବାରୁ ପୋଲିସ ଏବେ ରୂପସାକୁ ଯେକୌଣସି ମୁହୂର୍ତ୍ତରେ ବି ଆରେଷ୍ଟ କରିବ।
ଏସବୁ ମଞ୍ଜି କଥା ସେମାନେ କେମିତି ଜାଣିଲେ ରୂପସା? ଏଥର ବାଜି ପୁରା ପଲଟିଗଲା, ତତେ ଆଉ କେହି ବଞ୍ଚେଇ ପାରିବେନି।